Hi everyone, welcome back to my channel. ମୁଁ ସିଧା ଆପଣଙ୍କୁ ମାଲଦୀପ୍ସରୁ ସ୍ୱାଗତ କରୁଛି। ଇଏ ଥିଲା ମୋର ମାଲଦୀପ୍ସ ଏୟାରପୋର୍ଟ। ଆଉ ଏଇଟା ହେଉଛି ଏୟାରପୋର୍ଟରୁ ବାହାରିଲା ପରେ ତାଙ୍କର ପୋର୍ଟ। ଆପଣ ଯେଉଁ ଆଇଲାଣ୍ଡକୁ ଯିବେ, ସେଠି ପୋର୍ଟରୁ ଓହ୍ଲେଇକି ଫେରି ନେଇକି ଯିବେ। ତାଙ୍କର ଏଠି ଯେଉଁ ସ୍ପିଡ଼ ବୋଟ୍ ଭଳିଆ, ତାକୁ ଫେରି କହୁଛନ୍ତି। ତ ଆପଣ ଏଇଠୁ ହିଁ ଆପଣ ଡାଇରେକ୍ଟ ବୁକ୍ କରିବେ, ନହେଲେ ଆପଣ ଯେତେବେଳେ ଟିକେଟ୍ କରିଥିବେ ନା ହୋଟେଲରେ, ସେଠୁ ବୁକ୍ କରିବା ପାଇଁ ପଡ଼ିଥିବ। ତ ଇଏ ହେଉଛି ମାଲଦୀପ୍ସ। ତ ଏତିକି ହେଲା ତାଙ୍କର ଟୋଟାଲ ମାଲଦୀପ୍ସ। ଆଉ ଯେଉଁ ଆଉ ସବୁ ତାଙ୍କର ପାଣି ଭିତରେ, ଇଏ ବି ପାଣି ଉପରେ, ଏୟାରପୋର୍ଟଟା ବି ପୁରା ପାଣି ଉପରେ ହିଁ ଅଛି। ଆମେ ଯେଉଁ ଯାଉଛୁ ତ ମାଫୁସି ଆଇଲାଣ୍ଡ, ଯେଉଁଟାକି ଲୋକାଲ୍ ଆଇଲାଣ୍ଡ। ଆମେ ଯେହେତୁ 2 ଦିନ ପାଇଁ ଆସିଛୁ, 2 ଦିନରେ ଆମର ମାତ୍ର ଗୋଟିଏ ଦିନ ହିଁ ବୁଲିବୁ, ଆଉ ଗୋଟେ ଦିନ ତ ଏମିତି ରେଷ୍ଟରେ ପଳେଇଯିବ। ତ ସେଥିପାଇଁ ଆମେ ସେମିତି କିଛି ପୁରା ହାଇ ଫାଇ ହୋଟେଲ ବି ବୁକ୍ କରିନୁ। ଜଷ୍ଟ ମିନିମମ୍ ମାନେ ଏସିଠୁ ଆରମ୍ଭ କରିକି ଯେତିକି ରିକ୍ୱାରମେଣ୍ଟ ଜିନିଷ ସେତିକି ଥିବ, ଆମର ହେଇଗଲେ ଚଳିବ। ଇଏ ତାପରେ ମୁଁ ହୋଟେଲରେ ପହଞ୍ଚି ସାରିଲା ପରେ ଲାଗୁନା ସନସେଟ୍ ଆପଣ ଦେଖିଲେ। ତ ହୋଟେଲରେ ପହଞ୍ଚି ସାରିଲା ପରେ ଆମେ ଯାଇକି ଶୋଇ ପଡ଼ିଥିଲୁ। ଆମେ ଫ୍ରୋଜନ୍ ଯାହା ନେଇଥିଲୁ, କାରଣ ତାଙ୍କ ବ୍ରେକଫାଷ୍ଟ ଟାଇମ୍ ପଳେଇ ଯାଇଥିଲା। ତ ଏଇଟା ସୁଧୁ ଦିନ 12ଟା ନା ଗୋଟେ ନା, ଆମେ ଯେତେବେଳେ ପହଞ୍ଚିଲୁ ଦିନ 11ଟା ହେଇଗଲା। 11ଟା ବେଳେ ଯେଉଁ ପହଞ୍ଚିଲୁ, ଏତେ ଖରା ଦେଖିକି ଏତେ ମାନେ ମୁଣ୍ଡ ବୁଲେଇଲା ଭଳିଆ ଅବସ୍ଥା ହେଇଯାଇଥିଲା। ଆମେ ଯାଇକି ପୁରା ଡାଇରେକ୍ଟ ହୋଟେଲରେ ଶୋଇଲୁ, ବ୍ରସ୍ କରିକି ଖାଇ ପିଇକି ଶୋଇପଡ଼ିଲୁ। ତାପରେ ଏବେ ଆମେ ଲଞ୍ଚ ପାଇଁ ବାହାରୁଛୁ, ଦିନ 3ଟା। ଏଇ ହେଉଛି ମାଫୁସି ଆଇଲାଣ୍ଡ। ତ ଆମେ ୟା ଭିତରକୁ ଯିବୁ ଲଞ୍ଚ କରିବା ପାଇଁ। ଆପଣ ଯଦି ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ମାନେ ନନଭେଜ୍ ଆପଣ ପସନ୍ଦ କରୁଥିଲେ ବି ଆଭଏଡ଼ କରିବେ, ଏତେଟା ଭଲ ରୋଷେଇ କରିପାରୁନାହାନ୍ତି। କିନ୍ତୁ ଡାଲି, ଚାଉଳ ସବୁଆଡ଼େ ଆଭେଲେବୁଲ୍ ଅଛି। ମୋ ମୁହଁର ଦେଖନ୍ତୁ ଅବସ୍ଥା ପୁରା ଚେଞ୍ଜ ହେଇଗଲାଣି କହିଲେ ଚଳେ। ଆଉ ଛୁଆ ତ ଜମା ଚାଲିବା ପାଇଁ ବି ନାରାଜ, ଏତେ ଖରା, ମାନେ ବହୁତ ହି ଖରା। ଆଉ ଲୋକାଲ୍ ଆଇଲାଣ୍ଡଟା, କେହି ଲୋକ ନାହାନ୍ତି। ଦେଖନ୍ତୁ, ଦିନ 3ଟା ବେଳେ ମାନେ ଏତେ ଖରା ଅଛି। ଆଉ ସମସ୍ତଙ୍କର କର୍ଲି ହେୟାର ଆଉ ବ୍ଲାକ୍ ଦେଖିବା ପାଇଁ ଲୋକ ଗୁଡ଼ା। ଚିନ୍ମୟ ତ ପୁରା ମୁଁ ଜାଣି ବି ପାରୁନି ସେ ଚିନ୍ମୟ ବୋଲି, ମାନେ ତାଙ୍କ ଫେସ୍ ଏମିତି ପୁରା ଅଲଗା ଦେଖାଯାଉଛି। ଆମେ ଖରାକୁ ବି ଚାହିଁ ପାରୁନୁ, ସେ ଖାଲି ମୋ ପାଇଁ ବିଚାରା ମାନେ ରେକର୍ଡ଼ିଂ କରୁଛନ୍ତି। ତ ଆମେ ଏବେ ଚାଲୁଛୁ ମାନେ ଲଞ୍ଚ ଖାଇବା ପାଇଁ। ଲଞ୍ଚରେ କ'ଣ କ'ଣ ଖାଉଛୁ ଆପଣ ଦେଖନ୍ତୁ। ଇଏ ହେଲା ତାଙ୍କର ଲୋକାଲ୍ ଆଇଲାଣ୍ଡ।
One white rice extra.
ଏଠି ଫ୍ରୁଟ୍ ସାଲାଡ଼ ମାଗିବେ ମାନେ ଏମିତି ପୁରା ଭରି ଭରିକି ଫ୍ରୁଟ୍ ସାଲାଡ଼ ଦେବେ। ମୋ ମନ ତ ଭାରି ଖୁସି ହେଲା। ମୁଁ କିଛି ଯଦି ନ ଖାଇପାରିବି, ଫ୍ରୁଟ୍ ସାଲାଡ଼ ଖାଇକି ପଳେଇବି। ଏମିତିରେ ଆମେ 2 ଦିନରେ ପୁରା ତିନିଥର ଚାରିଥର ଫ୍ରୁଟ୍ ସାଲାଡ଼ ଖାଇଛୁ। ଏମିତିକି ହୋଟେଲ ବାଲା ବି ଆମକୁ ଫ୍ରୁଟ୍ ସାଲାଡ଼ ବି ମାନେ ସକାଳେ ବ୍ରେକଫାଷ୍ଟରେ ଦିଏ। ତ ଆମେ ଅଧା ଖାଇକି ଅଧା ଫ୍ରିଜରେ ବି ରଖିଦେଉ, ଫେର ଭୋକ ଲାଗିଲେ ଉଠିକି ଖାଇଦେଉ। ତ ଏବେ ଆମେ ଲୋକାଲ୍ ମାନେ ସେ ଯେଉଁ ବିଚ୍ ପାଖରେ ସବୁ ରହିଛି ଷ୍ଟୋର୍ ଗୁଡ଼ା, ଆମେ ମାନେ ଭିଜିଟ୍ କରୁଛୁ କେଉଁଠି ବୁଲିବୁ ବୋଲି, କାରଣ ଆମ ପାଖରେ ମାତ୍ର ଗୋଟିଏ ଦିନ ଅଛି। ଆଜି ଦିନଟା ତ ଏମିତି ପଳେଇଲା, ଦିନ 3ଟା 4ଟା ହେଲାଣି। ହୋଟେଲ ଆସିକି ପହଞ୍ଚିତେ ପହଞ୍ଚିତେ ମାନେ ହେଇଗଲା ଆମକୁ 11ଟା ଚେକ୍ ଇନ୍ କଲାବେଳକୁ। ତ ସେଥିପାଇଁ ଆଜି ତ ଆଉ କୁଆଡ଼େ ଯାଇପାରିବୁନି ଆଇଲାଣ୍ଡରୁ ବାହାରକୁ। ତାଙ୍କର ଆକ୍ଟିଭିଟି ସବୁ ମାନେ 4ଟା ବେଳକୁ ବନ୍ଦ ହେଇଯାଏ। ଯାହା ବି ଆପଣଙ୍କର ୱାଟର୍ ଆକ୍ଟିଭିଟି କିମ୍ବା ବୁଲିବା ସବୁ ଥାଏ, ମାନେ ରାତି ବେଳକୁ ସବୁ ଫିନିଶ୍। ରାତିରେ କୌଣସି ବୋଟ୍ ଆପଣଙ୍କୁ ଯିବାର ଆପଣ ଦେଖିବେନି। ତ ସେଥିପାଇଁ ତାଙ୍କ 4ଟା ପୂର୍ବରୁ ସବୁ ଫିନିଶ୍। ତ ଆଜି ତ ଲଞ୍ଚ ପରେ ଆମେ ହୋଟେଲକୁ ପଳେଇ ଯାଇଥିଲୁ। ମାନେ ଏତେ ସ୍ୱେଟିଂ ହେଇଯାଇଥିଲୁ ଯେ ଫେର ଡ୍ରେସ୍ ଚେଞ୍ଜ କରିକି ଗୋଟେ ଟାୱେଲ୍ ବି ହୋଟେଲ ବାଲାଠୁ ନେଇକି ଆସିଛୁ। ମାଫୁସି ଆଇଲାଣ୍ଡ ସେ ସି ବିଚ୍ରେ ସେମାନେ ବାଥ୍ କରିବେ ବାପ ପୁଅ। ଆମ ଛୁଆ ତାର ସବୁ ଖେଳିବା ପାଇଁ ବି ଧରିକି ରେଡ଼ି କରିକି କତାରରୁ ଆଣିଛି।
ଆଉ ଏବେ ଆମେ ଷ୍ଟୋର୍ ଭିଜିଟ୍ କରୁଛୁ, କ'ଣ କ'ଣ ଆକ୍ଟିଭିଟି ତା ପରଦିନକୁ କରିବୁ ବୋଲି। ଆଉ ତା'ର ମିନିମମ୍ ପ୍ରାଇସ୍ $200 ରହୁଛି, ଯାହା ବି ଆପଣ ଆକ୍ଟିଭିଟି କରନ୍ତୁ। ବେଷ୍ଟ ହେଲା ଆପଣ ଯଦି ସୁଇମିଂ ଶିଖିଥିବେ, ଆପଣଙ୍କୁ ସବୁ ଜିନିଷ ମଜା ଲାଗିବ, ନହେଲେ ସବୁ ଜିନିଷ ଡର ଲାଗିବ। ମୋତେ କୌଣସି ଆକ୍ଟିଭିଟି କରିବାର ଇଚ୍ଛା ନଥିଲା। ଏମିତିକି ମୁଁ ସ୍ପିଡ଼ ବୋଟ୍ରେ ବସିଲେ ବି ମୋତେ ଡର ଲାଗେ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାନେ ସବୁ ବଡ଼ ବଡ଼ ବିଗ୍ ବିଗ୍ ହୋଟେଲ ସବୁ ଅଛି ଦେଖନ୍ତୁ। ଆଉ ଏ ହୋଟେଲରେ ଆମେ ଚେକ୍ ଇନ୍ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ତାଙ୍କ ଏ ହୋଟେଲ ପୁରା ବୁକ୍ ଅଛି, ଆମକୁ ମିଳିଲାନି। ତ ଆମେ ସେଇଠୁ କହିଲୁ, ଯାହା ବି ହୋଟେଲ ମିଳୁଛି, ଆଟଲିଷ୍ଟ ମାନେ ସ୍ମେଲ୍ ହେଉନଥିବ ଆଉ ଏସି ଥିବ, ଫ୍ରିଜ୍ ଥିବ, ସେତିକି ହେଲେ ଆମର କାମ ଚଳିବ। ସେଥିପାଇଁ ଲାଗୁନା ସନସେଟ୍ ଆମେ ନେଇଥିଲୁ। ଯେହେତୁ ଆମର ଓଭରଅଲ୍ କହିବା ପାଇଁ ହେଲେ ଗୋଟେ ଦିନର ଭିଜିଟ୍। ଆଉ ଯେଉଁଦିନ ତ ଆସିଲୁ, ଦେଖୁଛନ୍ତି, ଆମେ କିଛି ବି ବୁଲିନୁ, ଖାଲି ମାଫୁସି ଆଇଲାଣ୍ଡ, ସେ ଲୋକାଲ୍ ଆଇଲାଣ୍ଡକୁ ଭିଜିଟ୍ କରୁଛୁ। ତ ସେଥିପାଇଁ ଆମେ ଆଉ ଥରେ ନେକ୍ସଟ ଟାଇମ୍ ଆମେ ଆସିବା ପାଇଁ ପ୍ଲାନ୍ କରୁଛୁ 5-6 ଦିନ ପାଇଁ। ଆଉ ଏବେ ଆପଣ ମାଫୁସି ଆଇଲାଣ୍ଡ ବୁଲନ୍ତୁ, ଫେର ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ନେକ୍ସଟ କ'ଣ ହେଲା ଆପଣଙ୍କୁ ଦେଖେଇବି। ତ ଇଏ ଥିଲା ରାତିର ଭ୍ୟୁ। ତ ରାତିରେ ଆମେ ସେଇ ବିଚ୍ରେ, ସବୁ ହୋଟେଲ ଗୁଡ଼ା ତ ବିଚ୍ ସାଇଡ଼୍ରେ। ଆଉ ଏମାନେ ଚାଲିଛନ୍ତି ସି ବିଚ୍ ପାଖକୁ, କିନ୍ତୁ ସି ବିଚ୍ର ଅବସ୍ଥା କ'ଣ କହିବା, ରାତିରେ ସାର୍କ ବହୁତ। ତ ଚିନ୍ମୟ ଗାଧୋଇବା ପାଇଁ ଯାଇଥିଲେ ଦେଖନ୍ତୁ, କିନ୍ତୁ ସାର୍କ ଗୁଡ଼ା, ସ୍ମଲ୍ ସ୍ମଲ୍ ସାର୍କ ଗୁଡ଼ା ଏତେ ବାହାରୁଛି ଯେ ସେ ଫେର ପଳେଇ ଆସିଲେ। ଛୁଆ ତାର ଯାହା ବି ଟିକେ ଯାଇଥାନ୍ତା ଗାଧୋଇବା ପାଇଁ, ତାର ରେଡ଼୍ କ୍ରାବ୍ ସବୁ, କ୍ରାବ୍ ଗୁଡ଼ାକୁ ଦେଖିକି, ଆଉ କ୍ରାବ୍ ମାନେ ଛୋଟ ଛୋଟ ବି ନୁହେଁ, ବହୁତ ବଡ଼ ବଡ଼ କ୍ରାବ୍ ସବୁ ଦେଖିକି ସିଏ ଡରିକି ସିଏ ତାର ଯାହା ସେଇ ସ୍ୟାଣ୍ଡ ଉପରେ ଯାହା ସବୁ କରୁଛୁ। ଆଉ ଏଜ୍ ୟୁଜୁଆଲ୍ ମୁଁ ଏପଟେ ରିଲ୍ ବନେଇବାରେ ବ୍ୟସ୍ତ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ମସ୍ତ ରିଲ୍ ଦେଖନ୍ତୁ।
Show me the surfing can. Go. Run.